ମହଙ୍ଗା ପଡ଼ିଲା ଯୁବତୀଙ୍କୁ ଅସଦାଚରଣ। କଟକ ବାଦାମବାଡ଼ିରେ ଅଭିଯୁକ୍ତକୁ ଧୁମ୍ ଛେଚିଲେ ଯୁବତୀ। ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି।
ଯୁବତୀଙ୍କ ଅସଦାଚରଣର କଡ଼ା ଜବାବ, ଭାଇରାଲ ହେଲା ଭିଡିଓ। ନନ୍ଦନକାନନ ପରେ କଟକରେ ଘଟିଥିବା ଏଭଳି ଏକ ଘଟଣାର ଭାଇରାଲ ଭିଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦିନକ ତଳେ ଘଟଣାଟି ଘଟିଥିଲା କଟକ ବାଦାମବାଡ଼ିରେ। ଭିଡିଓରେ ଯୁବତୀ ଜଣକ ଅଭିଯୁକ୍ତ ଯୁବକଙ୍କୁ ଗାଳିଗୁଲଜ କରିବା ସହ ଚାପୁଡ଼ା, ଏପରିକି ଚପଲରେ ପିଟୁଥିବା ଦେଖିବାକୁ ମିଳିଛି। ଯୁବତୀ ଯାହା କହୁଛନ୍ତି, ସେଥିରୁ ଜଣାପଡୁଛି ତାଙ୍କ ପ୍ରତି ସମ୍ପୃକ୍ତ ଯୁବକ ଅସଦାଚରଣ କରିଛନ୍ତି। ତେବେ ଯୁବତୀ ସ୍ଥାନୀୟ ଅଞ୍ଚଳର ହୋଇଥିବାରୁ ଯୁବକଙ୍କୁ ଅଟକାଇବା ସହ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମାରିଥିଲେ। ଉପସ୍ଥିତ ଲୋକେ କେହି ଏଥିରେ ହସ୍ତକ୍ଷେପ କରିନଥିଲେ ମଧ୍ୟ ନିଜ ନିଜ ମୋବାଇଲରେ ଘଟଣାର ଭିଡିଓ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲେ। ବାଦାମବାଡ଼ି ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି।
ଏହି ପ୍ରକାର ଘଟଣା ଯେଉଁଠି ବି ଘଟୁଥିବ, ସେଠି ପବ୍ଲିକ ନିଶ୍ଚିତ ଭାବରେ ତାକୁ ପ୍ରତିବାଦ କରିବା କଥା ଏବଂ ଆକ୍ସନ୍ ମଧ୍ୟ ନେବା କଥା ନିଜ ତରଫରୁ। ଆଶା କରୁଛି ଆଗାମୀ ଦିନରେ କେଉଁଠି ବି ଏମିତି ଦୁର୍ଘଟଣା ଘଟିଲେ ଆମର ନାଗରିକ ପବ୍ଲିକ ନିଶ୍ଚିତ ଭାବରେ ତାଙ୍କୁ ଆକଟ କରିବେ ଏବଂ ତାଙ୍କୁ ଧରିକି ପୋଲିସକୁ ଦେବେ।
ଭାଇରାଲ ହୋଇଥିବା ଏହି ଭିଡିଓରେ ଯୁବତୀଙ୍କ ସାହସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।